ମୋର ଗାଈ ପଳେଇଲା କେରଣ୍ଡି ମାଳ, କନାଇର ମାଲ, ଘଟଣା ଆଇଲାଳୁ ହୋଇବ କାଳ, କନାଇର ମାଲ।
ଆଇଏ କେଡ଼େ କଥା ହେଲା। ସତେ କିଆ? ଏ କହ୍ନେଇ ବାପ, ମୋର ଭଲ ଲୁଗା ଖଣ୍ଡେ ଘରେ ତ ନାହିଁ, କହ୍ନେଇର ବାପ ମୁଁ କିସ ପିନ୍ଧି ଆସିବି ଧାଇଁ, କହ୍ନେଇର ବାପ ମୁଁ କିସ କହ୍ନେଇର ବାପ।
ଓ ଏ କନାଇ ମା, ମୁଁ କାଲି ଯାଇଥିଲି କାଟୁ ହାଟ, କନାଇର ମାଲ, ମୁଁ ତୋ ପାଇଁ ଆଣିଛି ସିଲକୁ ପାଟ, କନାଇର ମାଲ।
ନଜିଆ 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 ସରସ ଟିକେ ସାନ୍ତେ ଏଟା ପାଟ କିଏ ତା
ହେଲା ତା ଗଉଡ଼ ଲୋକର ପାଟ।
କିଅଣ କହିବି?
କଣ କହିବୁ?
କେତେ ଟଙ୍କା ନେଇଛି ରେ ପୁଅ?
ଆଁ, ଏଇଟା 3 କୋଟି 5 ନା 3 ନେଇଛି ମୋର ହେତୁ।
କେତେ ଟଙ୍କା ନେଇଛି? 5 15।
ହଁ,
ନାଇଁ ବା, ଯାହା ହେଲେ ବି 1500 2000 ହେଇଥିବ।
ନାଇଁ ଲୋ, ଏଇଟା କେତେ
ନାଇଁ, ଲୁଗାଟା ହେଇଥିବ 2000
ସବୁ ସବୁ 3
ଏଇଟା?
3000।
ଏଇଟା
4
ନାଇଁ, ଏତେ ଟଙ୍କା ହବନି, 1500 2000 ହବ ଏ ଲୁଗା
ହବ ନା? ହବ ହବ ଭଲ ଆଣ।
ହଁ ବା,
ହବ ଯେ। ଏମା ପାଟ ଶାଢ଼ୀ ଟିକେ ଭଲଟା ଟିକେ ଆଣିଥାନ୍ତା, ସିଲିକି ମିଶି ଯାଇଛି ଟିକେ।
ସତ କିଲୋ,
ଆଉ କଣ?
ମତେ ନହେଲେ ଡାକିଥାନ୍ତୁ ଟିକେ, ହେଲେ ମତେ ନେଇଥାନ୍ତୁ, ଆଉ ଟିକେ ଡିଜାଇନର କିଣିଥାନ୍ତି।
ସତ କିଲୋ।
ଏମା ବ୍ରହ୍ମପୁର ଯାଇଥିଲି ଯେ ଗୋଟେ ଶାଢ଼ୀଟି ଦେଖିଲି,
ସତେ କି?
ହଁ ହଁ,
ମଝିରେ ମିଡିଲ କଲରରେ କଫି କଲର ଅଛି, କୁଞ୍ଚ ପଡ଼ିକିନା 7000 ଟଙ୍କା।
ଭଲ
2000 3000 ଆଣିକି ଦେଇଛେ, ମତେ କଣ ଇଚ୍ଛା ହଉଛି ପିନ୍ଧିବାକୁ?
ହେଲେ ଏଇଟା ସିଲିକି ପାଟ ଗଲେ ଝିଅ
ନାଇଁ ନାଇଁ,
ହଁ ବା, ବ୍ରହ୍ମପୁର ଆଣି ନାହିଁ, ଏଇଟା ଭଲ ଲାଗୁନି, ଟିକେ ଭାଙ୍ଗିଗଲାଣି।
କହିଦେ ଆଗକୁ। ହଁ ହଁ
ହଁ ହଁ।
ମୋ ଗୋଡ଼କୁ ସୁନ୍ଦର ଗୋଡ଼ର ବଳା
କହ୍ନେଇର ବାପ
ଆଉ ବଳା ପାଇଁ ମୋର ମନ ବାଉଳା, କହ୍ନେଇ ବାପ ମୋର ବଳା ପାଇଁ କହ୍ନେଇ ବାପ।
ଏ କହ୍ନେଇ, ତୋର ଭାଇ ମୋର ଶଳା, କନାଇର ମାଲ, ତୋ ବଳ ମନ ଥିଲେ ହାଟକୁ ପଳା, କନାଇର ମାଲ।
ଇଣ୍ଡିଆର ଜୋଇଁ ପୁଅ ତତେ ମିଳିବ ନା? ମୋ ଭାଇ ସେମାନେ ମୋର ଭଳିଆ ଏକା। ହଁ, ଇଏ ମୁଁ ପଳେଇବି, ଆଉ ତମେ କୁଆଡେ ଯିବ?
ଓ ନାଇଁ ଲୋ, ଦେଖେ, ମୁଁ ତ ଶାଢ଼ୀ ଆଣିଲୁ ତ ମନ ପାଇଲାନି, ପାଇଲା କି?
ହଁ ହଁ, ନାଇଁ,
ସେଥିପାଇଁ ମୁଁ କହିଲି ଯେ ତୋ ଭାଇକି ଧରି ଯା, ତୋର କେମିତି ମନ ପାଉ ସେମିତି ଶାଢ଼ୀ ଧରି ଯା।
ଏବେ ତମେ ସେଇଟା ଛାଡ଼ିଦେଲ, ମତେ ଚୁଡ଼ି ଆଡେ ମନ ପଳେଇଲା।
ସତେ କିଲୋ?
ଆଉ ମତେ ମନ ପାଇଗଲା, ଆଉ ଚୁଡ଼ି କଥା ମନେ ପଡିଲା।
ହଁ ହଁ ହଁ
ତୁ ଯଦି ବଳା ଦବୁନୁ, ଶାଢୀ ଦବୁନୁ, ଚୁଡ଼ି ଦବୁ।
ହଁ ହଁ।
ଆଉ ମୋର ହାତକୁ ସୁନ୍ଦର ହାତର ଚୁଡ଼ି, କହ୍ନେଇର ବାପ, ମୋର ହାତକୁ ସୁନ୍ଦର ସୁନାର ଚୁଡ଼ି, କହ୍ନେଇର ବାପ, ଆଉ ଚୁଡ଼ି ପାଇଁ ତୋ ବେକ ଦେବି ମୁଁ ମୋଡ଼ି, କହ୍ନେଇର ବାପ, ଆଉ ଚୁଡ଼ି ପାଇଁ ବେକ
ସତେ ସତେ ମରିଗଲ।
ମୁଡ଼ି କନାଇର ବାପ ଆମ ହସ୍ତକୁ ସୁନାର ଦେବୀ ତୁ ମୋଡ଼ି କନାଇର ବାପ।
ଆଉ ଚୁଡ଼ି ପାଇଁ ଚୁଡ଼ି ପାଇଁ ଦେବି ବେକ ମୁଁ ମୋଡ଼ି, କହ୍ନେଇର ବାପ।
ଏ
ଏ ସାନ୍ତେ
ହଁ
କହ୍ନେଇ ମା, ତୁ
ସାନ୍ତେ, ଇଏ ତ ଲୁଗା ଆଣେ ବୋଲେ ଆଣି ପାଇଲାନି, ମୋ ପାଇଁ ଝୁଣ୍ଟିଆ ଟିକେ ଆଣେ ବୋଲେ ଆଣିଲାନି, ପାଉଁଜି ଟିକେ ଆଣେ ବୋଲେ ଆଣିଲାନି, ଶାଢ଼ୀଟା ଆଣିଲାନି, ସ୍ନୋ ଆଣିଲାନି।
ହଁ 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 ହଁ
ଆମ ପଡ଼ିଶାର ନାନୀର ଭୋଜିକି ଯାଇଥିଲି ଯେ
ହଁ
ହଁ,
ସେ ରେବ ନାନୀ ସୁନା ଚୁଡ଼ି କେଡ଼େ ସୁନ୍ଦର ପକେଇଛି।
ହଁ ହଁ,
ହେଲା ତାଣ୍ଡ ଭଲ
ଏ ବଡ଼େ କିଆ ମୋ ପାଇଁ ଯଦି ସୁନା ଚୁଡ଼ି ଆଣିଲେ ଆଣିବ, ନହେଲେ କୁକୁଡ଼ା ମୋଡ଼ ବେକଟା।
ସତ କିଲୋ?
ଗୋଡ଼ଟା ମୋଡ଼ି ଯାଇଛି, ହାତଟା ମୋଡ଼ି ଦେ।
ଏ କହ୍ନେଇ ମା, ମୋର ଗାଈ, ମୋର ଗାଈର ପଛରେ ଦାମ୍ବୁଡ଼ି ହଳେ, କନାଇର ମାଲ, ରହିଗଲେ ପରା ସେ
ଆ ସତେ କିଆ?
ସେ ତୋଟା ମାଳେ କହ୍ନେଇ ମାଳ।
କନାଇର
ଗାଈର ପଛରେ ଦାମ୍ବୁଡ଼ି ହଳେ କହ୍ନେଇର ମାଲ, ମୋର ରହିଗଲେ ପର ସେ ତୋଟା ମାଳେ କହ୍ନେଇର ମାଲ।
ଆଜ୍ଞା, ମୁଁ ଚୁଡ଼ି ଆଣିଲି ସତ କଥା ଯେ, ଦେଖ ଆପଣଙ୍କର ଗାଈ ମୁଁ ଜଗିଛି, ସେ ଗାଈ ରହିଗଲା, ହେଲେ ମୁଁ କଣ କରିବି? ଚୁଡ଼ି ପାଇଁ ଯିବି ନା ଗାଈ ପାଇଁ?
ତମେ ଏତେ କଥା କୁହନି।
ଏଇଟା ସତ। ହଁ ବା।
ଆଗରେ ତା ଆଗରେ କହୁଛ ଯେ ମୋ ଆଗରେ କହୁନ।
ଆଉ
ଗଙ୍ଗା ଗଲ, ଗୟା ଗଲ, କିଷାଣ କୂଅ, ମୁଁ ଘର ଭିତରେ କଣରେ ଥାଇ ଛଅ ଛଅଟା ପୁଅ।
ଆଉ କୁଆଡୁ ଆଣିଲୁ ସେଟା କୋଉଠୁ?
ସତ କି ବା? ଏ କହ୍ନେଇ ମା, କହ୍ନେଇ ମା, ତୁ ବୁଲି ବୁଲି କିରି ଖାଉଛୁ କୁଟା,
କହୁନୁ।
ଆଉ
କହ୍ନେଇର ମାଲ, ତୁ
ମୋ ପାଖରେ ଆସି କରୁଛୁ ହଟା କହ୍ନେଇର ମାଲ। ତୁ ବୁଲି ବୁଲି କିରି ଖାଉଛୁ କୁଟା କହ୍ନେଇର ମାଲ। ତୁ ମୋ ପାଖରେ ଆସି କରୁଛୁ ହଟା କହ୍ନେଇର ମାଲ।
ଏ ସତରେ ଗୌଡ଼ ମୂର୍ଖ ଲୋକ ଆକା ଗୋ।
କହିବ ଦାଣ୍ଡରେ ଦାଣ୍ଡରେ।
ଲୋକର ଦେଖ, ଯଦି ପିଲା ହଉନି ମାନସିକ କରୁଛନ୍ତି, ତତେ ମାନସିକ କରିବାକୁ ପଡୁନି, ଛଅ ସାତଟା ପୁଅ ମୁଁ ପାଇଦଉଛି, ସେଟା ମତେ ଧନ୍ୟବାଦ ଦବୁ।
ହଁ ହଁ, ସତ କି ଲୋ? ହଁ ହଁ,
ଆରେ ଇଆଡେ ସିଆଡେ କରି ମୋ ଇଜ୍ଜତ କାଢୁଛୁ।
ନାଇଁ ନାଇଁ।
ମୁଁ କରିଥିଲି ପରା ଟମାଟୋ ଖଟା, କହ୍ନେଇର ବାପ ମୋର ଇଜ୍ଜତ ପକେଇ କରୁଛୁ ହଟା, କହ୍ନେଇର ବାପ ମୋର ଇଜ୍ଜତ,
ମୁଁ କରିଥିଲି ପରା ଟମାଟୋ ଖଟା କହ୍ନେଇର ବାପ, ମୋର ଇଜ୍ଜତ କାହିଁକି କରୁଛ ହଟା କହ୍ନେଇର ବାପ।
ମୋର ଇଜ୍ଜତ ପକାଇ କରୁଛୁ ହଟା, କହ୍ନେଇର ବାପ।
ଏ କହ୍ନେଇ ମା, କହ୍ନେଇ ମା ଲୋ, କିଏ ଜାଣୁ ନାହିଁ ତେନ୍ତୁଳି ପାରୁ କହ୍ନେଇର ମାଲ, ତୁ ଭିତରେ ଭିତରେ ହଉଛୁ ମାରୁ କହ୍ନେଇର ମାଲ।
କହୁନୁ କିଆ? ଏଇ ନାଇଁ, ମେଡିସିନ ଖାଇ ଦେଇଛି।
କିଏ ଜାଣେ ନାହିଁ ଭିତର ମାରୁ କହ୍ନେଇର ମାଲ, ତୁ ଉପରେ ଉପରେ ହଉଛୁ ମାରୁ କହ୍ନେଇର ମାଲ।
ଏଇ ସାନ୍ତେ ଆଙ୍କ ପାଇଁ ହେଲି ମୁଁ କେଡ଼େ ସୁନ୍ଦର ରାନ୍ଧୁଛି, ବାଢୁଛି, ସବୁ କରୁଛି।
ହଁ, ତଥାପି ରାଗ।
ସତ କି ଲୋ?
ଆଙ୍କେ ଯେ ମୋର ଇଜ୍ଜତ ମତ ସାରୁଛନ୍ତି, ମୁଁ ମାରା ହେବାର କହୁଛନ୍ତି, ମୁଁ ପୁଅ ପାଇବାର କହୁଛନ୍ତି, ଆଉ କାହିଁକି ଆଉ ଘରେ ରହିବି ଆ ପାଖରେ?
ସତ କିଲୋ ଝିଅ?
ନାଇଁ ରହନି।
ହେଁ, ତମେ ଏମିତି କହିଲେ ମୁଁ କାହାକୁ ମୁହଁ ଦେଖେଇବ?
ଓ ନାଇଁ ନାଇଁ ଲୋ, କାଇଁ ମୁଁ ତ ଦେଖାଉଛି, ଆଉ କାହାକୁ ଦେଖାଉ ମୁଁ? ଆଉ କିଏ ଅଛି କି ଦେଖେଇବାକୁ?
ମୁଁ ତୋ ପାଇଁ ରାନ୍ଧିଛି କାନ୍ଦୁଲ ଡାଲି, କହ୍ନେଇର ବାପ ମୋର ଡାଲି ଖାଇ ପେଟ ଘାଲୁଛି ଖାଲି, କହ୍ନେଇର ବାପ ମୋର ଡାଲି ପେଟ।
ତୋ ପାଇଁ ଆଣିଛି କାନ୍ଦୁଲ ଡାଲି କହ୍ନେଇର ବାପ, ମୋର ଡାଲି ଖାଇ ପେଟ ହେଉଛି ଘାଲି କହ୍ନେଇର ବାପ।
ଏ କହ୍ନେଇ ମା, ତୁ କାଲି କରିଥିଲୁ କାନ୍ଦୁଲ ଡାଲି କହ୍ନେଇର ମାଲ, ମୋର ପେଟ ଯାକ ହଉଛି ଘାଲି କହ୍ନେଇ।
ହଜମ ହଉନି ଆଉ।
ତୁ କାଲି କରିଥିଲୁ କାନ୍ଦୁଲ ଡାଲି କହ୍ନେଇର ମାଲ, ତୋ ଡାଲି ଖାଇ ପେଟ ହେଉଛି ଘାଲି କହ୍ନେଇର ମାଲ।
ହଏ, ତମକୁ ଆଚାର ଦେଲେ ଗୋଟେ କଥା କହୁଛ, ଖଟା ଦେଲେ ଗୋଟେ କଥା କହୁଛ, ଡାଲି ଦେଲେ ଗୋଟେ କଥା କହୁଛ, ଭାତ ଦେଲେ ଗୋଟେ କଥା କହୁଛ, ଆଉ କେଉଁଟା ଅଛି ନା କହିଲ?
ଓ ହଁ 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 ହଁ, ଆଉ କଣ ଜାଣିନୁ କି? ତୁ ତ ଜାଣିଛୁ ନା ମୁଁ କଣ ଖାଉଛି।
କେଉଁଟା? ଛି ଛି ଛି।
ସନ୍ତୁଳା।
ଏଥର କହିଲେ ଭାତଟେ ହବ, ତାପରେ ଡାଲିଟେ ହବ, ଆଉ ଘଣ୍ଟାଟେ
ହବ।
ହବ।
ଆଉ ରାଇତା ରାଇତା ଡାଲମା।
ହଁ
ଧରି ପକା, ଧରି ପକା।
ଏଠିଆ ସାରେ, ଯେତେବେଳେ ମୁଁ ବଣକୁ ଯାଉଥିଲି,
ହଁ ହଁ,
ହଁ ହଁ, ସତ କି ଲୋ?
ଏ ପନିପରିବା କାଟିକିନା ସେ ପାଖରେ ଥିଲା। ହଁ, ଆ ଦିହ ଯାକ ଏମିତି ଅଣ୍ଡାଳି ଦେଲା ବେଳକୁ ସାନ୍ତେ
ହଁ,
ହଁ,
କହିବାକୁ ନାହିଁ ହେ, ଦିହ ଯାକ ସମାନେ ସୂର୍ଯ୍ୟ ତାରା ଫୁଟିଲା ଭଳିଆ ଫୁଟିକିନା ଅଛି।
ସତ କି ଲୋ? ସତ କି ଲୋ?
ହେ
ଆଉ
ହଁ,
କି ଲାଗିବ ଯେ।
କେମିତି ଲାଗୁଥିବ ଯେ।
ମୁଁ ଝିକିଲି ବାଉଁଶ ହାଣିଲି କଣି କହ୍ନେଇର ବାପ, ମୁଁ ଝିକିଲି ବାଉଁଶ ହାଣିଲି କଣି କହ୍ନେଇର ବାପ, ତୁମ ଗୋରସ ଧିଅକୁ ଚମଉକୁଣି କହ୍ନେଇର ବାପ।
ମୁଁ ଝିକିଲି ବାଉଁଶ କାଢ଼ିଲି କଣି କହ୍ନେଇର ବାପ, ତମ ଗୋରସ ଦେହକୁ ଚମଉକୁଣି କହ୍ନେଇର ବାପ।
କହ୍ନେଇ ମା, କହ୍ନେଇ ମା ଲୋ, ମୋର ମୋର ଚମକୁଣ ହେଇଗଲା।
କହୁନୁ କିଆ? ଆଉ ନାଇଁ।
ଏ କହ୍ନେଇ ମା, ମୁଁ ହାଣିଲି ବାଉଁଶ କାଢିଲି ପାତି, କହ୍ନେଇର ମାଲ ତୋର ଦେହ ଯାକ ସବୁ ଆମ୍ବିଳି ପିଟି, କହ୍ନେଇର ମାଲ।
ହାଣିଲି ବାଉଁଶ କାଢ଼ିଲି ପାତି, କହ୍ନେଇର ମାଲ ତୋର ଦେହ ଯାକ ସବୁ ଆମ୍ବିଳି ପିତି, କହ୍ନେଇର ମାଲ।
ହଁ, ଟିକେ ଶାନ୍ତେ। ଇଏ ମତେ ଏମିତି ଉଘଉଛି, ଏନ୍ତା କଥା କହିଲେ ମୋର ହୃଦୟ ଫାଟି ଯାଉଛି।
ଫାଟି
ଯାଉଥିବ ତ।
ଏକଣେ ଲିପିଲି, ସେକଣେ ଲିପିଲି, ମଝି ଘରେ ଦେଲେ ଛୁଟି। ନା ଶୋଇବା ସାଜରେ କଥା ନ କହିଲେ ହୃଦୟ ଯାଉଛି ଫାଟି।
ଏ କହ୍ନେଇ ମା, ପୁଞ୍ଜି ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତୋତେ, ତୋ ଠାକୁଆ ଗାଲରେ ମାଉଁସ ନାହିଁ ଯେ
ଯାଉଛି ବନ୍ଧରେ, ମଲ୍ଲି ଫୁଲ ଦିଟା କାନରେ ଖୋସୁଛି, ରହି ହଉନାହିଁ ଗନ୍ଧ।
ତୋଠ ନୀଳିମଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡିଛି, କେତେ ଘଷା ମଜା ହେଉଥିଲ କହ୍ନେଇ ମା, ତୋ ପାଇଁ ରସିକ ଜଗିଛି।
ପୁଅ ଭାଇଟା ହୋ। ଏ କହ୍ନେଇ ବାପ, ହୁଲୁ ହୁଲୁକା ଛାତି ଦଲକା, ଛାତି କି ସୁନ୍ଦର ଆବୁ, ମୋ ଜଙ୍ଘ ତଳ ଦେଖି ଭଉଁରା ଗାତରେ ବୁଦ୍ଧି ବଣା ହେଇଯିବୁ।
ଓ ଆଳୁ ପତରକୁ ସାରୁ ପତର, ସିଏ କି ହୋଇବ ପାନ, ଦେଖିଦେଲେ ମୋର ବହି ପଡିଛି, ତୋ ଜଙ୍ଘ ତଳେ ମୋର ମନ।
ଏ କହ୍ନେଇ ବାପ, ମାଠିଆ ମୁହଁ ତଳକୁ ଗୋ, ମାଠିଆ ମୁହଁ ତଳକୁ, ଲାଜ ଲାଗୁନାହିଁ ରହି ଜଳାକୁ ଯେ ଅନାଇ ଜଙ୍ଘ ମୂଳକୁ।
କହ୍ନେଇ ମା, ଉପରୁ କଣ ଦେଖେ, ୱାଇରି ଉପରେ ୱାଇରି, ବୁଲି ବୁଲି କିରି ଘଇତା କରୁଛୁ, ମୋ ପାଖେ କାଢୁଛୁ ଗୁହାରି।
ହେଲେ ତମେ ପାରିପାରିବନି ମୋ ଗୁହାରିକୁ?
ନା।
ପଣିସ ଗଛର କଠା ନା ଗଛ ପତରର ଅଠା, ତୁ ନ ପାରେ ଜଲ୍ଦି କରି ସାନ ଭାଇଟାକୁ ପଠା।
କଖାରୁ ଫୁଲକୁ ପାଉଡୁରା ପକ, ତୁ ବୁଢୀ ଛେଳିକି ମୁଁ ତନ୍ତି ରାଖ।
ସାନ୍ତେ, ମତେ ସିନା 20-25 ହେଇଗଲାଣି, 30 ପାଖ ପୁକା ହେଲାଣି।
ହଉ।
ହେଲେ ମିଶାର ମୋ ମାମୁର ପୁଅକୁ 15 କି 16 ହବ।
ହବ।
ପର୍ବତ ଉପରେ ଲଙ୍କା ମରିଚ କାଉ ଖାଇଗଲା ରସ, ନା ମାମୁର ପୁଅକୁ 1.5 ବର୍ଷ ଗୋ ଭଣଜା ମୋଡୁଛି ନିଶ। ଦେଖି ଆସ।
ଏ କହ୍ନେଇ ମା, ପରତାପୁର ପାଖରେ ଦଳସର ଖଣ୍ଡି, ତୋର ଢାଲିଆ କଷାକୁ ମୋର ଓଟିଆ ଗାଣ୍ଡି।
ଧରି ପକା, ଧରି ପକା।
ହାଡ଼ ବଳଦ।
ଓ।
ତମର ଏମିତି ହଉଛି?
କେଜାଣି।
ମୁଁ ଭାବୁଥିଲି ଖାଲି ଝିଅ ପିଲାର, ପୁଅ ପିଲାର ଓଟିଆ ଗାଣ୍ଡି ରହୁଛି କିଅ? ହେଡି।
ଓ।
ସରୁ ସରୁ କଲି।
ଘର ନା ସରୁ ସରିଗଲି ଘର।
ସତେ?
ନିଜର ଘଇତା ଦାଣ୍ଡରେ ସଇଲେ ପରକୁ ନିଜର କର।
ଏ କନାଇ ମା, ଛିଲ ଛତରି ମର୍ଚ କୁଟି ତୋ ତୁଲେ କିଏ ଯାଉଛି?
ସତେ?
ତୋଠୁ ସୁନ୍ଦର ମୋର ମାଇପ ବାପ ଘରେ ଯାଇ ରହିଛି।
ବାପ ଘରେ ଯାଇ ରହି ତୋର ରକ୍ଷା ମାଇପ ମା ଘରେ ରହୁଛି, ତୁ ବୋଡରେଇକି ମୋ ତଳକୁ କାହିଁକି ରହିଛୁ?
ହଁ, ମୁଁ ତୋତେ ଭଲ ପାଇଛି ନା।
ରସ ରସିଆ ପ୍ୟାରମ ରସିଆ ରଠୁ ରସିଆ ନାଇଁ ରେ, ନା ଧଇଁ ପଡୁଥିଲୁ ବଇଁ ପଡୁଥିଲୁ ମୋ ଜଙ୍ଗକୁ ଦେଖିବା ପାଇଁ ରେ।
ଆଉ
ଏ କହ୍ନେଇ ବାପ, ବୟସ ସରିଗଲେ କଣ ହେଲା?
ଓ
ଆସୁନ ଘାସ ବାଛିବାକୁ ଯିବା, ବିଲ ଆଳେ ରୁଆ ରୁଇ ହେଇଛି।
ସତ କିଲୋ?
ମୋର ବିଲ ମାଳେ ପରା ରୁଆ ହୋଇଲା କହ୍ନେଇର ବାପ, ଏବେ ଘାସ ବଛା ବଛି ବେଳ ହୋଇଲା। ବାଛି ଦେଇଗଲା ତମ ଘାସ, ଏବେ ଘାସ ବଛା ବଛି ବେଳ ହୋଇଲା କହ୍ନେଇର ବାପ, ଏବେ ଘାସ ବଛା ବଛି ବେଳ ହୋଇଲା କହ୍ନେଇର ବାପ।
ଏ କନାଇ ମା, ମୋର ଆଖି ଦିଟା ରହିଛି ନାଖି କନାଇର ମାଲ, ତୋ ବୁକର କଞ୍ଚ ଖସି ପଡୁଛି କନାଇର ମାଲ।
ଆ ଏଇ ଭଲ ଘାସ ବାଛି ଆଉ ଆଖି ଯାକ ଲାଖି ରହୁଛି କୁଡେ। ମୋର ଆଖି ଦିଟା ପରା ରହିଛି ଲାଖି କହ୍ନେଇର ବାପ, ତୋର ସବୁ ଘାସ ଯାକ ଦେବି ମୁଁ ବାଛି କହ୍ନେଇର। ତମେ ବୁଲେଇ ବାଙ୍କେଇ କଥା କହୁଛ କହ୍ନେଇର ବାପ, ଆଉ ମରମ ଜାଣିଲେ ରାଗି ଯାଉଛ କହ୍ନେଇର ବାପ, ଆଉ ମରମ ଜାଣିଲେ ରାଗି ଯାଉଛ କହ୍ନେଇର ବାପ, ତୁମେ ସତ କଥା ଯାକ କହି ଦଉଛ କହ୍ନେଇର ବାପ, ଆଉ ମରମ ଜାଣିଲେ ରାଗି ଯାଉଛ କହ୍ନେଇର ବାପ।
ଏ କନାଇ ମା, କନାଇ ମାଲ, ତୁ ପଖାଳ ଭାତକୁ ଆଣିଛୁ ଦହି କନାଇର ମାଲ, ତୁ ଜଗିଥା ଗାଈ ଖାଉଛି ମୁଇଁ କନାଇର ମାଲ।
ଆ ଆ
ସରିଲା ସରିଲା ସରିଲା।
ନାଇଁ ବା, ଗାଁ କାର୍ଯ୍ୟ ଆହୁରି ଅଛି। ଏ କହ୍ନେଇ ବାପ, ଖାଇଅ ଯେ ଆମର ସବୁ କାମ ସରେଇ ଦିଅ।
ଓ
ମୁଁ ତ ବିଲ ବଛା ବଛି କରିଦେଲିଣି, ରୁଆ ବଛା ସରିଲା, ଆଉ ବାକି ପଇସା ମାଗୁନ, ସେ କାର୍ଯ୍ୟର ଦହି ଖାଇକି ପଇସା ଦେଇ।
ହଁ ହଁ,
ହଁ ହଁ, ମାଗେ ମାଗେ।
ଏ ଗାଁ କାରଜି ବଡ ଦଗାଜି, ତମେ ଏକା ନାଇଁ ବା, ତମର ଓଡିଆ ତମ ଗାଁଟି ଯାକ। ମୋର ଦହି ଖାଇ ଦେଇ ନଦେଲା ତାଟି କହ୍ନେଇର ବାପ।
ଏ ଗାଁ କାରଜି ଦଗଲା ବାଜି କନେଇର ବାପ, ମୋର ଦହି ଖାଇ ଦେଇ ନଦେଲା ତାଟି କନେଇର ବାପ।
ଆଲୋ କନାଇ ମା, କନାଇ ମାଲ, ତୁ ସବୁ ନାଇଁଲୋ, ତୁ ସବୁ ବାକି ଦଉଛୁ ସବୁ, ତୁ ବାକି ଦଉଛୁ ସବୁ।
ଆଉ ଯ ବା ତାଟିଆଟା ଆଣିଦବ, ଏମା ମାଟି ତାଟିଆଟା ଏଡ ଏଡ ମୋଟା ହେଇଛି। ଆଁ ନାଇଁ, କିଏ ଟିକେ ମନ ପାଇଲେ ଦେଇ ଦଉଛି ତାକୁ। ଆଉ ଆଁ
ଏ କନାଇ ମା, ମୋର ମୁଣ୍ଡର ଝାଳ ତୁଣ୍ଡକୁ ଗଲା କନାଇର ମାଲ, ତୁ ବାକି ଦେଇ ଦେଇ ସବୁ ସରିଲା କନାଇର ମାଲ।
ଏବେ ଫ୍ରି କରିଦେଲି ଅଫର।
ମୋର ମୁଣ୍ଡର ଝାଳ ତୁଣ୍ଡକୁ ଗଲା କନେଇର ମାଲ, ହଉ ବାକି ଦେଇ ଦେଇ ସବୁ ସରିଲା କନେଇର ମାଲ।
ଏ କହ୍ନେଇ ବାପ, ମୁଁ ବାକି ଦେଲେ ତମେ ରାଗି ଯାଉଛ, ମୁଁ କାହାକୁ ଭଲରେ ଦେଲେ ରାଗି ଯାଉଛ।
ଓ ହଁ ହଁ,
ଏବେ କଣ କରିବି ଜାଣିପାରୁନି କହ୍ନେଇର ବାପ, ଆଉ ବେପାର କରିବା ମନ ହଉନି କହ୍ନେଇର।
ଏବେ କଣ କରିବା ଜାଣିପାରୁନି କନେଇର ବାପ, ଆଉ ବେପାର କରିବା ମନ ହେଉନି କନେଇର ବାପ।
ଏ
ନାଇଁ, ଆଉ ମୁଁ ଯିବିନି ସେ ବେପାର କରିବାକୁ, ଥାଉ।
କନାଇ ମାଲ, ଏ ଗାଁ କାରଜି ବଡ଼ ତ ଗାଟି।
ଆଁ ମୋ ତାଟିଆ ନେଇଛି।
କହ୍ନେଇର ମାଲ ମୋ କ୍ଷୀର ପିଇ ଦେଇ ନଦେଲା ଚାଟି।
ଏ ପୁଅ
କହ୍ନେଇର ମାଲ।
ଏ ଗାଁ କରେ ଦଗଲ ବାଜି କହ୍ନେଇର ମାଲ, ମୋର କ୍ଷୀର ନେଇଗଲା ନଦେଲା ବାକି କହ୍ନେଇର ମାଲ।
ହେଲେ କଣ କରିବା? କଣ କରିବା କହୁନ କିଆ?
ଆଉ ବାକି ଧରିକି ଯା, ମାଗିକି ପଳେଇବା। ଆଉ ଆମେ ଖାଇବିନି କି ଆଉ କେତେବେଳେ ହେଲା?
ଖାଇବ ଯେ, ଆଉ ସେ ଗାଈଟା ବଡ଼ କାଞ୍ଚିଆ ହଉଛି ବା।
ହଉଛି?
ହଁ, ସେ ହଁ।
ଆହୁରି ହଉଛି କାଞ୍ଚିଆ? ସତେ କିଲ?
ତାର ଗାଈ ଆଉ ଜଗନି, ନହେଲେ ସାଞ୍ଜୁଳେଇକି ଛାଡ଼ିଦିଅ।
ଏମିତି ବୋଲୁଛୁ?
ଆଉ
ସତେ କିଲ? ଆଉ ଗୋଟେ
ସେ ଗାଈଟା ବିକି ଦଉନୁ।
ମୁଁ କହୁଛି ଏମିତିଆ ଗାଈ ରଖନି, ହେଲେ ଖାଲି ପୁଞ୍ଜାରେ ପୁରେଇ ରଖୁଛନ୍ତି ଖାଲି। ଏ ଛଡ଼ା ଯାକ, ଏଟା ଛଡ଼ା ଯାକ।
ଏଇଠି ଆଇଲା ଖାଇବାକୁ।
ଏଟା ଛଡ଼ାଟା।
ପିଲାଟା ଆଇଲା।
ଏଟା ମାଇ ଷଣ୍ଡୁଟା, ଜଟିଆଣ୍ଡା।
ନାଇଁ, ପୁଅ ଆଇଲା। ଭାଇ, ମୁଁ ଗଉଡ଼ ପିଲା।
ଏ କଣ ହେ ବାପ?
ଓ।
ଆସ ଖୁଇଦି।
ମତେ ତୁ କାଖେଇଲେ ଖାଇବି।